ବାର ଘରର ଭୟଙ୍କର ଚିତ୍ର ଗଜପତି ଜିଲ୍ଲାରେ ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଏବଂ ଯେତେବେଳେ ପାହାଡ଼ ଧସି 12 ଜଣଙ୍କର ଜୀବନ ଯାଇଛି, ତାପରେ ଗ୍ରାଉଣ୍ଡ ଜିରୋରେ 7 ଘଣ୍ଟାର ପରିଶ୍ରମ ପରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍ ଏବଂ ତାପରେ ଯେଉଁ ଦୃଶ୍ୟ ପାହାଡ଼ ଧସିବାର ସାମ୍ନାକୁ ଆସିଛି, ସେହି ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ପ୍ରଥମେ ଦେଖନ୍ତୁ ସେଇ 6ଟି ହୃଦୟ ବିଦାରକ ଦୃଶ୍ୟ, ଯାହା ଆପଣଙ୍କୁ ତରଳାଇ ଦେବ, ଯାହା ଆପଣଙ୍କୁ ଥରେ ଚିନ୍ତା କରିବାକୁ ବାଧ୍ୟ କରିବ। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ। 6ଟି ଚିତ୍ର, କେଉଁଠି ଗଛ ତଳେ ମୃତଦେହ ପଡ଼ି ରହିଛି ତ ପୁଣି କେଉଁଠି ପାହାଡ଼ ତଳେ ଚାପି ହୋଇଯାଇଛି ମଣିଷଙ୍କ ଶରୀର। ଆଉ ଗୋଟିଏ ଦୃଶ୍ୟରେ ମଧ୍ୟ ଗଛ ତଳେ ଆଉ ଜଣେ ବ୍ୟକ୍ତିଙ୍କ ମୃତଦେହ ଥିବା ଦେଖିବାକୁ ମିଳିଥିବା ବେଳେ ପାହାଡ଼ ତଳେ, ପଥର ତଳେ ଏବଂ ପୁଣି ପଥର ତଳେ, ବଡ଼ ବଡ଼ ପଥର ଖଣ୍ଡ ତଳେ ଏମିତି କିଛି ମଣିଷଙ୍କ ମୃତଦେହ ପଡ଼ି ରହିଛି। ଗଜପତି ଜିଲ୍ଲା ବାରଘର ହେଉଛି ଗୋଟିଏ ପାହାଡ଼ି ଇଲାକା, ଯେଉଁଠି ପାହାଡ଼ ତଳେ ଏବଂ ପାହାଡ଼ର ଉପରେ ଲୋକେ ରହିଥାନ୍ତି ଏବଂ 12ଟି ପରିବାର ବାଦ ଏଠାରେ ସମୟକ୍ରମରେ ଆହୁରି ଅନେକ ଘର, ଆହୁରି ଅନେକ ପରିବାର ମଧ୍ୟ ଗଢ଼ି ଉଠିଛି। ଏବଂ ସେଠାରେ ଯେତେବେଳେ ବାତ୍ୟା ସମୟରେ ବଡ଼ ଧରଣର ଝଡ଼ ତୁଫାନ ଆସିଲା, ଯେତେବେଳେ ଲଗାତାର ବର୍ଷା ଆସିଲା, କିଛି ଲୋକେ ଆଶ୍ରୟ ନେବା ପାଇଁ ପାହାଡ଼ରେ ଥିବା ଗୋଟିଏ ଗୁମ୍ଫା ମଧ୍ୟକୁ ଚାଲି ଯାଇଥିଲେ। କିନ୍ତୁ ବୋଧହୁଏ ସେମାନେ ଜାଣିନଥିଲେ ତାହା ତାଙ୍କର ଶେଷ ଯାତ୍ରା ହେଉଛି, କାହିଁକି ନା ପ୍ରବଳ ବର୍ଷାରେ ସେହି ଗୁମ୍ଫା ହିଁ ଧୋଇ ହୋଇଗଲା, ପାହାଡ଼ ଧସିଗଲା। ଏବଂ ତାପରେ ଇଏ ହେଉଛି କରୁଣ ଚିତ୍ର। ପାହାଡ଼ର ବଡ଼ ବଡ଼ ଗଛ ତଳେ, ଗଛର ଚେରରେ ମୃତଦେହ ଲାଗି ରହିଛି। ପାହାଡ଼ରେ ଥିବା ବଡ଼ ବଡ଼ ପଥର ଖଣ୍ଡ ତଳେ ମୃତଦେହ ଚାପି ହୋଇ ରହିଛି ଏବଂ ପାହାଡ଼ ଧସିଯିବା ପରେ ପାହାଡ଼ ତଳେ, ଗଛ ତଳେ ଏବଂ ପଥର ତଳେ ଅତି ବିଭତ୍ସ ଭାବରେ ମୃତଦେହ ସବୁ ପଡ଼ି ରହିଛି। ଅବଶ୍ୟ ଏହାରି ଭିତରେ ପାଖାପାଖି 24 ଘଣ୍ଟା ପରେ ପ୍ରଶାସନ ପହଞ୍ଚିଛି। ପାହାଡ଼ି ଇଲାକାକୁ ଯିବା ମଧ୍ୟ ମୁସ୍କିଲ ଥିଲା, ଲଗାତାର ଭାବରେ ଚେଷ୍ଟା କରାଯାଉଥିଲା, କିନ୍ତୁ ବଡ଼ ବଡ଼ ଗଛ ରାସ୍ତାରେ ପଡ଼ି ରହିଥିବା ଯୋଗୁଁ ପହଞ୍ଚିବା ସମ୍ଭବପର ହୋଇନଥିଲା। ତେବେ 7 ଘଣ୍ଟାର ଦୀର୍ଘ ପରିଶ୍ରମ ପରେ କନକ ନ୍ୟୁଜ୍ ଟିମ୍ ଯେତେବେଳେ ପହଞ୍ଚିଲା ସେହି ପାହାଡ଼ର ଗାଁରେ, ସେହି ପାହାଡ଼ି ଇଲାକାରେ, ସେତେବେଳେ ପ୍ରଥମ ପର୍ଯ୍ୟାୟରେ ଏମିତି 6ଟି ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଏହାରି ବାଦ ଆହୁରି କିଛି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ, କାହିଁକି ନା ଏ 6ଟି ଦୃଶ୍ୟ ଯେତିକି ହୃଦୟ ବିଦାରକ, ଆଗକୁ ଏମିତି କିଛି ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଯାହା ଆପଣଙ୍କୁ ଭୟଭୀତ କରିପାରେ। ଏମିତି କିଛି କରୁଣ ଚିତ୍ର ଆପଣଙ୍କ ସାମ୍ନାରେ ରଖିବୁ ଏବଂ କେବଳ ଗୋଟିଏ ହିଁ ଉଦ୍ଦେଶ୍ୟ ଯେ ପ୍ରକୃତିର ତାଣ୍ଡବ କେତେ ଭୟଙ୍କର ରୂପ ନେଇପାରେ। ଯେଉଁ ମଣିଷମାନେ ପାହାଡ଼ି ଇଲାକାରେ ଗୁମ୍ଫା ମଧ୍ୟକୁ ଆଶ୍ରୟ ନେବା ପାଇଁ ଯାଇଥିଲେ, ବର୍ଷାରୁ ମୁକ୍ତି ପାଇବା ପାଇଁ, ବର୍ଷାରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଥିଲେ, ସେହି ପାହାଡ଼ ହିଁ ତାଙ୍କର ଶେଷ ଭରସା ଛଡ଼ାଇ ନେଲା ଏବଂ ସେହି ପାହାଡ଼ ଧସିଗଲା। ତେବେ ପ୍ରଥମ 6ଟି ଦୃଶ୍ୟକୁ କଏଦ କଲା ଭିତରେ ପାହାଡ଼ି ଇଲାକାରୁ ଆସିଛି ଆହୁରି କିଛି କରୁଣ ଚିତ୍ର, ଯାହା ବେଶ ଭୟଙ୍କର। ଏବଂ ଏଭଳି କିଛି ସମ୍ବେଦନଶୀଳ ଚିତ୍ର କେବଳ ଆମେ ଏଥିପାଇଁ ଆପଣଙ୍କ ସାମ୍ନାରେ ରଖିବୁ ଯେ ପ୍ରକୃତିର ତାଣ୍ଡବ କେତେ ଭୟଙ୍କର ହୋଇପାରେ ଗୋଟିଏ ପାହାଡ଼ି ଇଲାକାରେ, ସେ ଚିତ୍ର କେବଳ ବଖାଣିବା ପାଇଁ ମୁଁ ଆଉ 4ଟି ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛି, ଯାହାକୁ ଦେଖିଲେ ହୁଏତ ଆପଣମାନେ ଭୟଭୀତ ହୋଇପାରନ୍ତି ଏବଂ ସେହି 4ଟି ଦୃଶ୍ୟ ବୟାନ କରୁଛି। ଭଲ ଭାବରେ ଏସବୁ ଦୃଶ୍ୟକୁ ଦେଖନ୍ତୁ। ବଡ଼ ବଡ଼ ପଥର ଖଣ୍ଡ, ବଡ଼ ବଡ଼ ଗଛ ଏବଂ ପାହାଡ଼ ଧସିଯିବା ପରେ କେଉଁଠି ମୃତଦେହର ହାତ ଦେଖାଯାଉଛି ତ କେଉଁଠି ମୃତଦେହର ଗୋଡ଼ ଦେଖାଯାଉଛି। ଅତି ବିଭତ୍ସ ଏ ଦୃଶ୍ୟ, ଅତି ହୃଦୟ ବିଦାରକ ଏ ଚିତ୍ର, କାହିଁକିନା ପ୍ରକୃତିର ଏ ତାଣ୍ଡବ କେତେ ବିଭତ୍ସଜନକ ପରିସ୍ଥିତି ସୃଷ୍ଟି କରିପାରେ ତାହା ବର୍ତ୍ତମାନ ସମୟରେ ଆମ ସାମ୍ନାରେ ରହିଛି। ଏବଂ ଏହି ପାହାଡ଼ି ଇଲାକା ଯାହା ଗଜପତି ଜିଲ୍ଲାର ବାରଘର ବୋଲି ପରିଚିତ, ଯେଉଁଠି ଗୋଟିଏ ସମୟରେ 12ଟି ପରିବାର ରହୁଥିଲେ, ପରବର୍ତ୍ତୀ ସମୟରେ ଜନସଂଖ୍ୟା ବୃଦ୍ଧି ପାଇଛି, ପରିବାର ସଂଖ୍ୟା ବୃଦ୍ଧି ପାଇଛି। ଏବଂ ଏହାରି ଭିତରେ ଯେତେବେଳେ ତିତଲିର ତାଣ୍ଡବ ପୁରା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରରେ ହଙ୍ଗାମା ସୃଷ୍ଟି କରୁଥିଲା, ଏକ ବଡ଼ ଧରଣର ହଟଚମଟ ସୃଷ୍ଟି କରୁଥିଲା, ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଥିଲା, ସେତେବେଳେ ଏହି ପାହାଡ଼ି ଇଲାକାର ମଣିଷମାନେ ସତେ ଯେମିତି ଅସହାୟ ହୋଇଯାଇଥିଲେ। ଏବଂ ସେମାନଙ୍କ ମଧ୍ୟରୁ ପାଖାପାଖି 5ଟି ପରିବାରର 16ରୁ ଅଧିକ ସଦସ୍ୟ ଗୋଟିଏ ପାହାଡ଼ି ଗୁମ୍ଫାକୁ ଆଶ୍ରୟ ନେବାକୁ ଯାଇଥିଲେ, କିନ୍ତୁ ସେହି ଗୁମ୍ଫା ହିଁ ଧସି ଯାଇଥିଲା। ପ୍ରବଳ ବର୍ଷା ସ୍ରୋତରେ ପବନର ବେଗରେ ମାଡ଼ ଖାଇଥିଲା ପାହାଡ଼ ଏବଂ ସେହି ପାହାଡ଼ ଧସିଯିବା ପରେ ମୃତଦେହ ଗୁଡ଼ିକ କେମିତି ଅସ୍ତବ୍ୟସ୍ତ ହୋଇ ପଡ଼ି ରହିଥିଲା। 24 ଘଣ୍ଟା ପରେ ପ୍ରଶାସନ ପହଞ୍ଚିଛି, କାହିଁକିନା ପ୍ରଶାସନ ଚେଷ୍ଟା କରି ମଧ୍ୟ ପହଞ୍ଚି ପାରୁନଥିଲା, ଯେହେତୁ ରାସ୍ତାରେ ଏକାଧିକ ବଡ଼ ବଡ଼ ଗଛ ପଡ଼ି ରହିଥିଲା ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ। ଏବଂ ସେସବୁ ଗଛକୁ କାଟି ଯେତେବେଳେ ପ୍ରଶାସନ ପହଞ୍ଚିଛି ଏବଂ ଏହାରି ଭିତରେ 7 ଘଣ୍ଟାର ଲଗାତାର ଅପରେସନ ପରେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ସେଠାରେ ପହଞ୍ଚିଥିଲେ ଏବଂ ଯେଉଁ ସବୁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ନିଶ୍ଚିତ ଭାବରେ ହୃଦୟ ବିଦାରକ।
ଚାରିଟି ଦୃଶ୍ୟରେ ପଥର ତଳେ ଏବଂ ବଡ଼ ବଡ଼ ଗଛ ତଳେ କେମିତି ମଣିଷଙ୍କ ମୃତଦେହ ପଡ଼ି ରହିଛି ଏବଂ କେତେ କଷ୍ଟଦାୟକ ଥିବ ସେ ମୁହୂର୍ତ୍ତ, ଯେତେବେଳେ ମୃତଦେହର କେବଳ ହାତ କିମ୍ବା ଗୋଡ଼ ହିଁ ଦେଖାଯାଉଛି। ଏବଂ ଏ ହୃଦୟ ବିଦାରକ ଚିତ୍ର ଆପଣଙ୍କ ସାମ୍ନାରେ କେବଳ ଏହି ଉଦ୍ଦେଶ୍ୟରେ ଆମେ ଉପସ୍ଥାପିତ କରୁଛୁ ଯେ ପ୍ରକୃତିର ତାଣ୍ଡବ କେତେ ଭୟଙ୍କର ହୋଇପାରେ, ପ୍ରକୃତିର ଏ ତାଣ୍ଡବ କେମିତି ଧନଜୀବନକୁ ନଷ୍ଟ କରିପାରେ, କେମିତି ନିଜେ ଆଗକୁ ସତର୍କ ଏବଂ ସାବଧାନ ରହିବା ଉଚିତ, କ'ଣ ପ୍ରଶାସନର କାର୍ଯ୍ୟଶୈଳୀ ରହିବା ଉଚିତ। ଏହା ବାଦ ଆହୁରି ଗୋଟିଏ ବଡ଼ ଆହ୍ୱାନ ମଧ୍ୟ ଆସିଛି। ପାହାଡ଼ ଧସିଛି, ପଥର ଖସିଛି ଏବଂ ତାପରେ ମଣିଷଙ୍କ ଜୀବନ ଯାଇଛି, ଯାହା ସବୁଠାରୁ ଦୁଃଖଦାୟକ। ତେବେ କେବଳ ଏତିକି ଚିତ୍ର ନୁହେଁ, 7 ଘଣ୍ଟା ପରେ ଯେତେବେଳେ ଆମେ ପହଞ୍ଚିଥିଲୁ, ଭଲ ଭାବରେ ଦେଖନ୍ତୁ, ଗୋଟିଏ ସ୍କୁଲ ଘର, ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଧ୍ୱଂସ ହୋଇଯାଇଛି ଏବଂ ପାହାଡ଼ ଧସିବା ପରେ ପଥର ଖଣ୍ଡ ଗୁଡ଼ିକ କେମିତି ଏଣେ ତେଣେ ପଡ଼ି ରହିଛି ଏବଂ କିଛି ଆସବାବ ସାମଗ୍ରୀ ସେହି ଗୁମ୍ଫା ମଧ୍ୟରେ କଏଦ ହୋଇଛି କ୍ୟାମେରାରେ, ଯେଉଁ ଆସବାବ ସାମଗ୍ରୀ ସହିତ 16 ଜଣରୁ ଅଧିକ ବ୍ୟକ୍ତି ସେହି ଗୁମ୍ଫାକୁ ଆଶ୍ରୟ ନେବାକୁ ଯାଇଥିଲେ। ସେ ଗୁମ୍ଫା ଧସି ଯାଇଛି, ଜୀବନ ଚାଲିଯାଇଛି, କିନ୍ତୁ ସେ ସମୟର କିଛି ଆସବାବପତ୍ର, ଭଙ୍ଗା ସ୍କୁଲ ଘର, ପ୍ରବଳ ପବନ ଏବଂ ବର୍ଷା ମାଡ଼ରେ କେମିତି ଗୋଟିଏ ସ୍କୁଲ ଘର ମଧ୍ୟ ଧ୍ୱଂସ ହୋଇଯାଇଛି। ପାହାଡ଼ରୁ ପଥର ଖସିବା ପରେ କେମିତି ଏଣେ ତେଣେ ପଡ଼ି ରହିଛି, ଚାରିଆଡ଼େ ଗୋଟିଏ ବନ୍ୟାର ପାଣି ଝରଣା ଆକାରରେ ବହିଯାଉଛି ଏବଂ କିଛି ଆସବାବପତ୍ର ଯାହା ମୃତକଙ୍କର ବୋଲି ଅନୁମାନ କରାଯାଉଛି। ଏମିତି କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ପ୍ରକୃତରେ ଘଟିଥିଲା କ'ଣ, 24 ଘଣ୍ଟା ତଳେ ଘଟିଥିଲା କ'ଣ, ଆମେ ତାକୁ ଗୋଟିଏ ଆନିମେସନ ଜରିଆରେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରୁଛୁ। ସେହି ପାହାଡ଼ି ଇଲାକା ବାରଘର ଅଞ୍ଚଳର କିଛି ଲୋକେ ପ୍ରବଳ ବର୍ଷା ପରେ ଗୋଟିଏ ଗୁମ୍ଫା ମଧ୍ୟକୁ ଆଶ୍ରୟ ନେବା ପାଇଁ ଯାଇଥିଲେ, ଯେତେବେଳେ ତାଙ୍କ ଘର ଭିତରକୁ ପାଣି ପଶି ଆସୁଥିଲା। କିନ୍ତୁ ବେଶ କିଛି ସମୟ ସେମାନେ ତିଷ୍ଠି ପାରିନଥିଲେ, କାହିଁକିନା ସେ ଗୁମ୍ଫାରୁ ହିଁ ପଥର ଖସିବା ଆରମ୍ଭ ହୋଇଯାଇଥିଲା। ଲୋକେ ଆଶ୍ରୟ ନେଉଥିଲେ, 5ଟି ପରିବାର 16ରୁ ଅଧିକ ସଦସ୍ୟ ସେହି ଗୁମ୍ଫା ମଧ୍ୟରେ ଥିଲେ ଏବଂ ସେମାନେ ଯେତେବେଳେ ବର୍ଷାରୁ ମୁକ୍ତି ପାଇ ଆଶ୍ରୟ ନେବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ସେହି ଗୁମ୍ଫା ହିଁ ଭୁଶୁଡ଼ି ପଡ଼ିଥିଲା ଏବଂ ବଡ଼ ବଡ଼ ପଥର ଖଣ୍ଡ ତଳେ ଚାପି ହୋଇଯାଇଥିଲେ ସେମାନେ। ଏମିତିକି ପ୍ରବଳ ପବନ ଯୋଗୁଁ ଏବଂ ପ୍ରବଳ ପାଣିର ସ୍ରୋତରେ ସେମାନେ କିଛି ଦୂର ଭାସି ଯାଇଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ପାହାଡ଼ରୁ ପଥର ଖସିବା ପରେ ଦୀର୍ଘ 7 ଘଣ୍ଟାର ଚେଷ୍ଟା ପରେ ଏହି ପାହାଡ଼ି ଇଲାକାରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍ ଏବଂ ଆମେ ଯେଉଁ ସବୁ ଦୃଶ୍ୟ ଦେଖିଥିଲୁ, ବାର ଘରର କରୁଣ ଚିତ୍ର ବୟାନ କରିବା ପାଇଁ ତାହା ଯଥେଷ୍ଟ, କାହିଁକିନା ପଥର ଖସିଥିଲା ଏବଂ ଗୁମ୍ଫା ଧସି ପଡ଼ିବା ଫଳରେ 12 ଜଣଙ୍କର ମୃତଦେହ ପଥର ତଳେ, ଗଛ ତଳେ ଚାପି ହୋଇ ରହିଥିଲା। କେଉଁ ମୃତଦେହର କିଛି ଅଂଶବିଶେଷ ବାହାରକୁ ନଜର ଆସୁଥିଲା ତ ଆଉ କେଉଁ ମୃତଦେହ ଅତ୍ୟନ୍ତ ହୃଦୟ ବିଦାରକ ସ୍ଥିତିରେ ପଡ଼ି ରହିଥିଲା। ତେବେ ଏହାରି ଭିତରେ ଭଙ୍ଗା ଘର, ତା ସହିତ ପୁରା ଇଲାକାରେ ବାତ୍ୟା ଏବଂ ବନ୍ୟାର ତାଣ୍ଡବ ଜଳ ଜଳ ହୋଇ ଦେଖାଯାଉଥିଲା। ଘରର ଆଜବେଷ୍ଟସ୍ ଉଡ଼ି ଯାଇଥିଲା, ରାସ୍ତା କଡ଼ରେ ମଧ୍ୟ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ଲୋକେ ଏହି ପାହାଡ଼ି ଇଲାକାରେ ସତେ ଯେମିତି ଅସହାୟ ହୋଇପଡ଼ିଥିଲେ। ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିଲା ଏବଂ ପଥର ତଳେ ଚାପି ହୋଇ ରହିଥିବା ନିଜ ସମ୍ପର୍କୀୟଙ୍କ ମୃତଦେହକୁ ଦେଖି କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ଇଲାକା। ଅତ୍ୟନ୍ତ ଦୁଃଖଦାୟକ ହୃଦୟ ବିଦାରକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେଉଁ ବର୍ଷାରୁ ରକ୍ଷା ପାଇବା ପାଇଁ ଯେଉଁ ଗୁମ୍ଫାର ଆଶ୍ରୟ ନେଇଥିଲେ, ସେହି ଗୁମ୍ଫା ହିଁ ଶେଷ ଭରସା ଛଡ଼ାଇ ନେଲା, ସେହି ଗୁମ୍ଫା ହିଁ ତାଙ୍କ ପାଇଁ ମୃତ୍ୟୁର ଯନ୍ତା ପାଲଟିଲା। ଏବଂ ପାହାଡ଼ ଧସିବା ପରେ ପାହାଡ଼ର ବଡ଼ ବଡ଼ ପଥର ଖଣ୍ଡ ତଳେ ଯେତେବେଳେ ସମ୍ପର୍କୀୟଙ୍କର ମୃତଦେହ ଦେଖୁଥିଲେ, ଲୋକେ କାନ୍ଦି ପକାଉଥିଲେ ଏବଂ ପୁରା ଗାଁରେ ଗୋଟିଏ ଅସମ୍ଭବ ନୀରବତା ମଧ୍ୟ ବାରି ହୋଇ ପଡୁଥିଲା। ରାସ୍ତାରେ ପଥର ଖସି ପଡ଼ିଥିଲା ଏବଂ ପୁରା ପାହାଡ଼ ତଳେ ଏବଂ ପାହାଡ଼ର ପାଦଦେଶରେ ମୁଖ୍ୟତଃ ଲୋକେ ପୁରା ଅସହାୟ ହୋଇପଡ଼ିଥିଲେ। ଅନେକ ଲୋକଙ୍କର ଚାଳ ଛପର ଘର ମଧ୍ୟ ଭାଙ୍ଗି ଯାଇଥିଲା। ଏବଂ ଏହି ଦୃଶ୍ୟ କେଉଁଠି ନା କେଉଁଠି କେତେ ଭୟଙ୍କର, ବାର ଘରର ଭୟଙ୍କର ଚିତ୍ର ସାମ୍ନାକୁ ଆସିବା ପରେ ତାର ସ୍ଥିତିକୁ ବୟାନ କରିବା ପାଇଁ ଯଥେଷ୍ଟ। ଏହାରି ଭିତରେ ଗାଁରେ ମଧ୍ୟ ଅସମ୍ଭବ ନୀରବତା ବାରି ହୋଇ ପଡୁଥିଲା। ତେବେ ବାର ଘରରେ ପହଞ୍ଚିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସେ ବାର ଘରର ପାଦଦେଶରୁ ପାହାଡ଼ର ଶିଖର ପର୍ଯ୍ୟନ୍ତ ସ୍ଥିତିକୁ ଜାଣିବାକୁ ଚେଷ୍ଟା କରିଥିଲେ। ମୁସ୍କିଲ ହୋଇଥିଲା ପାହାଡ଼ର ଶିଖର ଦେଶରେ ପହଞ୍ଚିବା ପାଇଁ, କିନ୍ତୁ ବାର ଘରର ନିକଟବର୍ତ୍ତୀ ଅଞ୍ଚଳରେ ଯେତେବେଳେ ଆମେ ସ୍ଥିତି ପରଖୁଥିଲୁ, ଗାଁ ଲୋକଙ୍କ ବୟାନ ହିଁ ସାମ୍ନାକୁ ଆସୁଥିଲା ଏବଂ ତାହା ହିଁ ପ୍ରମାଣିତ କରୁଥିଲା ଯେ କେତେ ଭୟଙ୍କର ଥିଲା ପାହାଡ଼ ଧସିବାର ସେହି ମୁହୂର୍ତ୍ତ।
ବର୍ତ୍ତମାନ ବାରିଘର ରାସ୍ତାରେ ଆମେ ଅଛୁ। କେମିତି ସେ ବାରି ଘର ପାଖରେ ଗୋଟେ ଇନସିଡେଣ୍ଟ ଘଟିଲା, ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଲା ଏବଂ କେମିତି ପାଖାପାଖି 12 ଜଣଙ୍କର ଜୀବନ ଯାଇଛି, ଯାହାକୁ ନେଇକି ସ୍ଥିତି ଅନୁଧ୍ୟାନ କରାଯାଉଛି ଏବଂ ସରକାରୀ ଅଫିସର ମାନେ, ସରକାରୀ ବାବୁମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି। ଆସିକି କେମିତି ପୁରା ଜିନିଷ କେମିତି ରହିଥିଲା, ଆପଣ ଏ ଯେଉଁ ଜାଗା ଦୃଶ୍ୟ ଦେଖୁଛନ୍ତି, ଏଇଠି ହିଁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି ଏବଂ ଏ ଯେଉଁ ବର୍ତ୍ତମାନ ସୁଦ୍ଧା ମୃତଦେହ ବି ମଧ୍ୟ କିଛି ମିଳିଯାଇଛି। ଆଉ କିଛି ସରକାରୀ ଅଫିସର ମାନେ ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଚାହୁଁଛନ୍ତି ଏକ୍ଜାକ୍ଟଲି କ'ଣ ହେଇଛି। ସାର୍, ଗୋଟେ ଜିନିଷ ସାର୍ କହିବେ କି, ପ୍ରକୃତରେ ଯେଉଁ ବର୍ତ୍ତମାନ ଯେଉଁ ଡେଡ୍ ବଡି ଗୁଡ଼ିକ ମିଳିଛି, ସେ କ'ଣ ତାର କରାଯିବ? ଆମ ସହିତ ଅଛନ୍ତି।
ରିଜିନ୍ ଆମେ ଜାଣିନି ରିଜିନ୍।
ରିଜିନ୍ ନାହିଁ ସାର୍, କ'ଣ କରାଯିବ? ଡେଡ୍ ବଡି ଗୁଡ଼ା ଯେଉଁ ମିଳିଲା, ବର୍ତ୍ତମାନ କ'ଣ କରାଯିବ?
ବର୍ତ୍ତମାନ ଆମର ଡକ୍ଟର ଟିମ୍ ଯାଉଛି, ସେଠି ପୋଷ୍ଟମର୍ଟମ୍ କରାଯିବ ଆଉ ଇନକ୍ୱେଷ୍ଟ କରାଯିବ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଅଛି, ସେ ତାଙ୍କର ଯାହା କ୍ଷତିପୂରଣ ହେଇଛି ସେଠି ତାଙ୍କୁ କ୍ଷତିପୂରଣ ଦିଆଯିବ।
ସାର୍, କେତେ କ୍ଷତିପୂରଣ ବର୍ତ୍ତମାନ ଦିଆଯିବ ତାଙ୍କୁ?
ତାଙ୍କୁ ଆମେ ରେଡ଼କ୍ରସ୍ ତରଫରୁ 20,000 ଦେବୁ ଆଉ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ 2,000 ଦେବେ। ତାପରେ ସରକାର ଘୋଷଣା କରିବେ ପ୍ୟାକେଜ୍, ସେ ଅନୁସାରେ ମିଳିବ।
ସାର୍, ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି 16 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 12ଟି ଡେଡ୍ ବଡି ମିଳିସାରିଛି। ସରକାରୀ ଖାତା ହିସାବରେ ଆପଣ କେତେ ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି?
ସେଟା ବର୍ତ୍ତମାନ ପ୍ରପରଲି କହି ହେଉନି, ଆମେ ପ୍ରପର ଇନକ୍ୱାରି କରିଲେ ସେ ରିପୋର୍ଟ ଦେବୁ।
ବର୍ତ୍ତମାନ ଯେଉଁ ଚଢ଼ିବା ଭିତରେ ପାଖାପାଖି 11 କିଲୋମିଟର ଚଢ଼ିବାକୁ ପଡ଼ିବ, ଆପଣ ତା ଭିତରେ କେତେଟା ଡେଡ୍ ବଡି ସାର୍ ବର୍ତ୍ତମାନ ଦେଖି ସାରିଲେଣି?
ଆମେ ଗୋଟେ ଡେଡ୍ ବଡି ଦେଖିଛୁ, ଆଉ ପରେ ଯାହା ଆସିବ ତାକୁ ଆମେ ଟୋଟାଲି ତାକୁ ଇନକ୍ୱେଷ୍ଟ କରାହେବ ଆଉ ପୋଷ୍ଟମର୍ଟମ୍ କରାହେବ।
ସ୍ଥିତି ଅନୁଧ୍ୟାନ କରାଗଲା, ବର୍ତ୍ତମାନ ସୁଦ୍ଧା ସାର୍ କ'ଣ ପାଇଁ କି ଏମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଥାଇପାରେ ସେ ବାବଦରେ ଦେଖାଯିବ, ତର୍ଜମା କରାଯିବ କି?
ଦେଖିଲେ କେମିତି କହିବେ?
ସାର୍, ତର୍ଜମା କରାଯିବ ସେ ଦିଗରୁ?
ନିଶ୍ଚୟ ତର୍ଜମା ହେବ।
ଏଇଠି ସାର୍ କ'ଣ ଲାଗୁଛି, ଏଇଠି କିଛି ଲ୍ୟାଣ୍ଡସ୍ଲାଇଡ୍ ହେଲା ଭଳିଆ ଲାଗୁଛି?
ନାଇଁ, ଏଇଟା ପୁରୁଣା ରୋଡ଼କୁ କଟା ହେଇକି ଘାଟ କଟିଂ ହେଇକି ନ୍ୟୁ ରୋଡ଼ ବନା ହେଉଛି, ଏଟା ଲ୍ୟାଣ୍ଡ ସ୍ଲାଇଡିଂ ନାହିଁ।
ଓକେ, ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ବର୍ତ୍ତମାନ ପାହାଡ଼ ଉପରେ ଆମେ ଅଛୁ, ଯେଉଁଠିକି ପାହାଡ଼ର ରାସ୍ତାକୁ କଟାଯାଇକି ରାସ୍ତା କରାଯାଇଛି। ଏବଂ ଆଉ ଗୋଟେ କଥା କହିବା ପାଇଁ କୁହାଯାଉଛି ଯେ ଯେଉଁ ବାରି ଘର ରହିଛି, ସେଠି 12ଟି ଘର ରହିବା କଥା ଏବଂ ସେଠି 12ଟି ଘରରୁ ଅଧିକ ଘର ହେଲେ ସେଠି ଜୀବନ ଯିବ, ଏଭଳି ମଧ୍ୟ ଗୋଟେ କଥା ଲୋକ କଥା ଶୁଣିବା ପାଇଁ ମିଳୁଛି, ଯେଉଁଠି କୁହାଯାଉଛି କି ସେ ପାହାଡ଼ ଉପରେ କେବଳ 12ଟି ଘର ବା 12ଟି ପରିବାର ହିଁ ସେଠି ରହିପାରିବେ। ଯେହେତୁ କାଳକ୍ରମେ ସେଠି ଅଧିକ ବଂଶ ବିସ୍ତାର କରାଯାଇଛି, 12ଟି ଘରରୁ ଅଧିକ ଘର କରାଯାଇଛି, ସେଥିପାଇଁ ଏଭଳି ଗୋଟେ ଅଘଟଣ ଘଟିଛି ବୋଲି ସ୍ଥାନୀୟ ଲୋକଙ୍କ ପାଖରେ ଗୋଟେ ଚର୍ଚ୍ଚା ହେଉଛି।
ତେବେ ଏହାରି ଭିତରେ ପୁଲିସ, ଓଡ୍ରାଫ ଟିମ୍, ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ତାଙ୍କ ସହିତ ଶବ ବ୍ୟବଚ୍ଛେଦ କରିବା ପାଇଁ ଡାକ୍ତରୀ ଟିମ୍ ମଧ୍ୟ ଯାଇଛନ୍ତି। ଆଉ ସେପଟେ ପ୍ରଶାସନିକ ଅଧିକାରୀଙ୍କୁ ଦେଖି ଘଟଣା ସମୟର କ'ଣ ଘଟିଥିଲା ଚିତ୍ର ତାକୁ ବୟାନ କରିଛନ୍ତି ଗାଁ ଲୋକେ।
ତାଙ୍କର ଏ ଜାଗାରେ ଛଣ ଫଣ ସବୁ ଉଡ଼େଇ ଦେଲା ତାଙ୍କର, କିମ୍ବା ସେ ଘର ବି ନଥିଲା ସେ, କିମ୍ବା ସେ ରହିବାକୁ ସ୍ଥାନ ନାହିଁ ବୋଲି ସେ ଗୋଟେ ସାଞ୍ଚଣା ଭିତରେ, ସେ ପଥର ଜାଗାରେ ସେ ସାଞ୍ଚଣା ଡୋଲା ଭିତରେ ପଇଗଲେ। ସେ ଡୋଲା ଭିତରେ ରଖି ଆମର ଜୀବନ ରକ୍ଷା ହେଇଯାଉ ବୋଲି କହିଲା ବେଳକୁ ତାଙ୍କର ଜୀବନ ସେ ପାଣି ଦୁଇଁକି ନେଇଗଲେ, ଭାସିଗଲେ ତାଙ୍କେ।
ଏମାନେ ଦେଖିବେ କେତେ ଜଣ ଲୋକ ମରିଛନ୍ତି, ଏମାନେ ଇନକ୍ୱେଷ୍ଟ କରିବେ। ତାପରେ ସେଠି ପିଏମ୍ ପାଇଁ ବି ଡାକ୍ତରଙ୍କୁ ଅଣା ହେଇଛି, ରିକ୍ୱିଜିସନ୍ କରି ଟିମ୍ ଅଫ୍ ଡକ୍ଟର, ସେମାନେ ବି ପିଏମ୍ କରିବେ। ଆଉ ଆମର ଟିମ୍ ଯାଇଛନ୍ତି, ବର୍ତ୍ତମାନ ବାରିଘର ଅଛନ୍ତି, କାମରେ ଏନଗେଜ୍ ହେଇକି ଅଛନ୍ତି।
ତେବେ 12 ଘର ଲୋକଙ୍କ ଚିନ୍ତାଧାରା ଭିତରେ କିଛି ଅନ୍ଧବିଶ୍ୱାସର କଥା କୁହାଯାଇପାରେ କିମ୍ବା ତାଙ୍କର ସ୍ଥାନୀୟ ଆକଳନର କଥା କୁହାଯାଇପାରେ। ଲୋକଙ୍କ କହିବା କଥା ଥିଲା, 12 ଘରରେ 12 ପରିବାରରୁ ବା 12 ଘରରୁ ଯେତେବେଳେ ଜନସଂଖ୍ୟା ଅଧିକ ହୋଇଛି ବା ଘର ସଂଖ୍ୟା ବଢ଼ିଛି, ସେତେବେଳେ ପ୍ରକୃତିର ତାଣ୍ଡବ ଆସିଛି। ଅବଶ୍ୟ ଏହା କେବେ ମଧ୍ୟ ଗ୍ରହଣୀୟ ନୁହେଁ, କାହିଁକିନା ବୈଜ୍ଞାନିକ ତତ୍ତ୍ୱ ଏବଂ ପାଣିପାଗ ବିଜ୍ଞାନ କହୁଛି ଯେ ବଡ଼ ଧରଣର ବାତ୍ୟା ଏବଂ ବନ୍ୟା ଯୋଗୁଁ ହିଁ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ଏଣୁ ଆମେ ମଧ୍ୟ ଆଶା କରିବା ଅନ୍ତତଃ ଅନ୍ଧବିଶ୍ୱାସ ନୁହେଁ, ବରଂ ଆଗକୁ କେମିତି ପ୍ରକୃତିର ତାଣ୍ଡବକୁ ସେମାନେ ସାମ୍ନା କରିପାରିବେ, ତାଙ୍କୁ ଆବଶ୍ୟକୀୟ ସଚେତନତା ସୃଷ୍ଟି କରାଯିବ ତାଙ୍କ ମଧ୍ୟରେ, ସେ ଦିଗକୁ ଗୁରୁତ୍ୱ ଦିଆଯାଉ।
ରହିବା କଥା।
Due to landslide. Landslide, it is prior to the cyclone. It is not connected with the cyclone.
ଲୋକ କଥା ସେଇଆ ହେଇଛି ଯେ ଅଧିକ ପରିବାର ଆସିଲା।
ସେଟା ଲୋକ କଥା, କିନ୍ତୁ ଆମେ ସାଇଣ୍ଟିଫିକାଲି ଟେକ୍ନିକାଲି ଦେଖୁଛୁ ନା।
ଲୋକ କଥା ଆପଣ ଶୁଣିଛନ୍ତି ନା ସେ କଥା?
ହଁ, ଏ କଥା ବି ଆମେ ଶୁଣିଛୁ ଯେ, କିନ୍ତୁ ଆମେ ଯୋଉଗୁଡ଼ା କହିବୁ ଯୁକ୍ତିଯୁକ୍ତ, ନ୍ୟାୟସଙ୍ଗତ ଏବଂ ବିଜ୍ଞାନ ସମ୍ମତ ଜିନିଷ।
ଖବର ପାଇବା ପରେ 12 ଘରର କରୁଣ କାହାଣୀକୁ କଏଦ କରିବା ପାଇଁ, ତାର ଚିତ୍ରକୁ ସାମ୍ନାକୁ ଆଣିବା ପାଇଁ କନକ ନ୍ୟୁଜ୍ ଟିମ୍ ଆରମ୍ଭ କରିଥିଲା ପ୍ରୟାସ। 7 ଘଣ୍ଟା ଧରି ଆମେ ଚେଷ୍ଟା କରିଥିଲୁ। ଆମ ଆଗେ ଆଗେ ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ମଧ୍ୟ ଯାଉଥିଲା, ପୁଲିସ ଟିମ୍ ମଧ୍ୟ ଯାଉଥିଲା, କିନ୍ତୁ ବାରମ୍ବାର ରାସ୍ତା କଡ଼ରେ ବଡ଼ ବଡ଼ ଗଛ ପଡ଼ି ରହିଥିବା ଯୋଗୁଁ ଗାଡ଼ିଗୁଡ଼ିକ ଆଗକୁ ବଢ଼ି ପାରୁନଥିଲା। ବେଶ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିବା ଗଛକୁ କଟାଯିବା ସହିତ ବଡ଼ ବଡ଼ ପଥର ଖଣ୍ଡକୁ ହଟାଇବା ପରେ ଉଦ୍ଧାରକାରୀ ଟିମ୍, ପୁଲିସ ଏବଂ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚୁଥିଲା ଏବଂ ପୁରା 7 ଘଣ୍ଟାର ଚିତ୍ର ଭିତରେ ଏମିତି ସବୁ ଦୃଶ୍ୟ କନକ ନ୍ୟୁଜ୍ର କ୍ୟାମେରାରେ କଏଦ ହୋଇଛି।
ନିଜେ ଏସ୍ପି ଯାଉଛନ୍ତି, କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର। ଖବର ଆସୁଛି ଯେ ବାରଘର ଗାଁରେ ଯେ ପଥର ତଳେ ଚାପି ହେଇ କିଛି ଲୋକଙ୍କର ମୃତ୍ୟୁ ହୋଇଛି, ଯାହାକି ସରକାରୀ ସ୍ତରରେ ବା ସରକାରୀ ପକ୍ଷରୁ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ବା ଜଣାଇ ନାହାନ୍ତି। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ପାଖାପାଖି 10 ଜଣ ଚାପି ହେଇକି ମରିଥିବା ନେଇ ସୂଚନା ଆସୁଛି। ତେବେ ବର୍ତ୍ତମାନ ବାରଘର ଗାଁକୁ ଯିବା ରାସ୍ତା ଆପଣ ଦେଖୁଛନ୍ତି, ଯେଉଁଠିକି ନିଜେ ଏସ୍ପି ଯାଉଛନ୍ତି, କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର ଯିବା ପାଇଁ ଚାହିଁଛନ୍ତି ଏବଂ ନିଜେ ଡିଏସ୍ପି ମଧ୍ୟ ଏଠି ଅଛନ୍ତି। ତେବେ ରାସ୍ତା ଯେହେତୁ ଗମନାଗମନ ସୁବିଧା ଯେହେତୁ ନାହିଁ, ବର୍ତ୍ତମାନ ସୁଦ୍ଧା ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଲାଇଭ୍ ଭିଜୁଆଲ, ଯେ କେମିତି ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ଅଧିକାରୀମାନେ ଲାଗିଛନ୍ତି, କେମିତି ଗଛ ଗୁଡ଼ିକ କଟାଯାଉଛି ଏବଂ ଗଛ ଗୁଡ଼ିକ କଟାଗଲା ପରେ ହିଁ ରୋଡ କ୍ଲିୟର କରାଯିବ। ଆପଣ ଦେଖୁଛନ୍ତି ଗୋଟେ ଜେସିବି ସାହାଯ୍ୟରେ କରାଯାଉଛି ଏବଂ ଆପଣ ଦେଖୁଛନ୍ତି ଯେ କେମିତି ରାସ୍ତାକୁ କ୍ଲିୟର କରାଯାଉଛି ଏବଂ ଅଗ୍ନିଶମ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଲାଗି ପଡ଼ିଛନ୍ତି। କେତେ କଷ୍ଟ ହେଉଛି ସେ ଜାଗାକୁ ପହଞ୍ଚିବା ପାଇଁ। ସକାଳ ସମୟରୁ ଗୋଟେ ପ୍ରକାରର ପ୍ରୟାସ ଚାଲିଛି ଏବଂ ଗୋଟେ ପୁରା ଟିମ୍ ଲାଗି ପଡ଼ିଛି, ଗୋଟେ ଜେସିବି ଲାଗିଛି, କାମ କରାଯାଉଛି ଏବଂ ଯେଉଁ ଅଗ୍ନିଶମ ଅଧିକାରୀମାନେ ଅଛନ୍ତି, ଅଗ୍ନିଶମ ଅଧିକାରୀମାନେ ଗୋଟେ ପ୍ରକାର ଲାଗି ପଡ଼ିଛନ୍ତି କେମିତି କେତେ ଶୀଘ୍ର ସେଗୁଡ଼ିକ ରାସ୍ତାକୁ କ୍ଲିୟର କରାଯିବ। ଆପଣ ଦେଖିପାରୁଛନ୍ତି ଯେ ଅଗ୍ନିଶମ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ରାସ୍ତାକୁ କଟର ସାହାଯ୍ୟରେ କାଟୁଛନ୍ତି ଏବଂ ଏଠି ଯେଉଁ ରାସ୍ତା ରହିଛି, ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପାଖାପାଖି 10ଟିରୁ ଅଧିକ ଗଛ ଏଠି ପଡ଼ି ରହିଛି ଏବଂ ଗଛ ଗୁଡ଼ିକୁ କେମିତି କାଟିକି ରାସ୍ତାକୁ କ୍ଲିୟର କରାଯିବ ସେ ନେଇକି ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳ ଅଛନ୍ତି, ଯେଉଁମାନେ କି ଯେଉଁ ରାସ୍ତା ଦେଇକି ତାକୁ ନିଆଯାଉଛି। କମାଣ୍ଡୋ ମାନେ ଅଛନ୍ତି, ଅଗ୍ନିଶମ ଅଧିକାରୀମାନେ ଅଛନ୍ତି, ଯେଉଁଠିକି ନିଜେ ଏସ୍ପି ଯାଉଛନ୍ତି ଏବଂ ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଯେଉଁମାନେ କି ଯାଇକି ପହଞ୍ଚିବେ, କେମିତି ସେ ଗାଁରେ ପହଞ୍ଚିବେ ଏବଂ ପ୍ରକୃତ ସେଠାର ସ୍ଥିତି କ'ଣ ରହିଛି ଦେଖିବେ, ସ୍ଥିତି ଅନୁଧ୍ୟାନ କରାଯିବ, କେଉଁ ସ୍ଥିତିରେ ଲୋକମାନଙ୍କର ମୃତ୍ୟୁ ହେଇଛି କି ନାହିଁ। ଯେଉଁ ବର୍ତ୍ତମାନ ଯେଉଁ ଆସୁଛି, ଯେଉଁ ଖବର ଆସୁଛି ଯେ ସେଠି ମୃତ୍ୟୁ ହୋଇଛି ଲୋକମାନଙ୍କର, ପାହାଡ଼ ତଳେ ଚାପି ହେଇକି ମୃତ୍ୟୁ ହୋଇଛି ବୋଲି କୁହାଯାଉଛି, ଯେଉଁମାନେ କି ବର୍ଷା ସମୟରେ ଆଶ୍ରୟସ୍ଥଳୀ ଯେଉଁ ଜାଗାକୁ ବାଛିଥିଲେ, ଯେଉଁ ଗୁମ୍ଫା ତଳେ ସେମାନେ ଥିଲେ, ସେଇ ଜାଗାରେ ହିଁ ଏମିତି ଇନସିଡେଣ୍ଟ ହେଇଛି ବୋଲି କୁହାଯାଉଛି।
ତେବେ ଏହାରି ଭିତରେ କିଛି ରାଜନୈତିକ ଦଳ ମଧ୍ୟ ସେଠାରେ ପହଞ୍ଚିଥିଲେ।
ଯେଉଁଦିନ ତିତଲି ହେଲା ରାତିରେ ଭୋର, ଅନୁମାନ କରୁଛୁ ଆମେ ଯେ ଭୋର 3:30 4ଟା ବେଳକୁ ପାହାଡ଼ ଧସିକିରି ତଳକୁ ଖସିଲା, ଲ୍ୟାଣ୍ଡସ୍ଲାଇଡ୍ ହେଲା। ଲ୍ୟାଣ୍ଡସ୍ଲାଇଡ୍ରେ ସେମାନଙ୍କର ମୃତ୍ୟୁ ଘଟିଛି ଏଭଳି ମନେ ହେଉଛି। ଗାଁ ଲୋକଙ୍କର କହିବାର କଥା ହେଉଛି ଯେ ପାଖାପାଖି 20-22 ଜଣ ଲୋକ ଯେତେବେଳେ ତାଙ୍କ ଘର ଭିତରେ ପାଣି ପଶିବା ଆରମ୍ଭ ହେଲା, ବର୍ଷା ଜୋର ହେଲା, ସେମାନେ ଜୀବନ ବଞ୍ଚେଇବା ପାଇଁ ଗୋଟିଏ ଗୁମ୍ଫା ଭଳି ଜାଗାରେ ଯାଇ ଲୁଚିକି ରହିଲେ। କିନ୍ତୁ ତାଙ୍କର ବ୍ୟାଡ୍ ଲକ୍ କାରଣରୁ ସେଇ ପାହାଡ଼ଟି ହିଁ ଧସିକିରି ତଳକୁ ଲ୍ୟାଣ୍ଡସ୍ଲାଇଡ୍ ହେଇଗଲା।
ସାଇକ୍ଲୋନଟା ଆସିଛି ଏବଂ ଯେଉଁ ଭାବରେ ବଡ଼ ବଡ଼ ଗଛ ଗୁଡ଼ା ସବୁ ପଡ଼ିଛି, ବହୁତ ଚେଷ୍ଟା ହେଇଛି ଗୁଡ଼ାଏ ରାସ୍ତାକୁ କ୍ଲିୟର କରିବା ପାଇଁ ଏବଂ ବର୍ତ୍ତମାନ ମଧ୍ୟ ଆହୁରି କିଛି ଜାଗାରେ ଆପଣ ଯେଉଁଟା କହୁଛନ୍ତି ସତ କଥା ରହିଯାଇଛି। ପ୍ରଶାସନ ପହଞ୍ଚି ପାରୁନି ଏ କଥା ତ କହିବା ସହଜ, କହିଦେବେ, କିନ୍ତୁ ପ୍ରଶାସନ ଚେଷ୍ଟା କରୁଛି ଯେତେ ଦୂର ପାରିବେ ପହଞ୍ଚିବା ପାଇଁ।